ଆପଣଙ୍କୁ ଏକ ସୁନ୍ଦର କାହାଣୀଟିଏ କହିବାକୁ ଯାଉଛି, ଯାହାର ନାମ ହେଉଛି ନାରଦ ଏବଂ ମାୟା। ଏକ ସୁନ୍ଦର ଯୁବକ ମୁନି ଥିଲେ, ତାଙ୍କର ନାମ ଥିଲା ନାରଦ। ନାରଦ ଭଗବାନ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ଥିଲେ ଏବଂ ବେଦ ପୁରାଣାଦିରେ ଜ୍ଞାତା ମଧ୍ୟ ଥିଲେ। ଏକଦା ସେ ବହୁ ଗ୍ରନ୍ଥ ଅଧ୍ୟୟନ କରୁଥିବା ସମୟରେ ମାୟା ଶବ୍ଦ ଦେଖିବାକୁ ପାଇଲେ, ଯାହା ସେ ବୁଝିପାରିଲେ ନାହିଁ। ସେ ମନେ ମନେ ଚିନ୍ତା କରିବାକୁ ଲାଗିଲେ, ଏହି ମାୟା କ'ଣ ଏବଂ ଏହାର କେତେ ଶକ୍ତି ଅଛି? ସେ ଭାବିଲେ, ଯେପର୍ଯ୍ୟନ୍ତ ମୋତେ ଏହି ମାୟା ଶବ୍ଦର ଅର୍ଥ ନ ମିଳିବ, ସେ ପର୍ଯ୍ୟନ୍ତ ମୋତେ ନିଦ ମଧ୍ୟ ଆସିବ ନାହିଁ। ଏହି କଥା ଭାବୁ ଭାବୁ ହଠାତ୍ ତାଙ୍କର ଭଗବାନ ଶ୍ରୀକୃଷ୍ଣଙ୍କ କଥା ମନେ ପଡ଼ିଗଲା। ସେ କାଳ ବିଳମ୍ବ ନ କରି ଚାଲିଲେ ଦ୍ୱାରକାପୁରୀକୁ, ଯେଉଁଠାରେ ଭଗବାନ ଶ୍ରୀକୃଷ୍ଣ ରାଜା ଥିଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ସ୍ୱାଗତ ଜଣାଇଲେ ଏବଂ ପଚାରିଲେ, ନାରଦ, ତୁମେ ଏଠାକୁ ଆସିବାର ଅଭିପ୍ରାୟ? ନାରଦ ଭଗବାନ ଶ୍ରୀକୃଷ୍ଣଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ବିନୟପୂର୍ବକ କହିଲେ, ପ୍ରଭୁ, ମୁଁ ଆପଣଙ୍କ ପାଖକୁ ଏକ ସମସ୍ୟା ନେଇ ଆସିଛି। ଭଗବାନ ଶ୍ରୀକୃଷ୍ଣ ପଚାରିଲେ, ତାହା କ'ଣ ନାରଦ? ନାରଦ କହିଲେ, ପ୍ରଭୁ, ମାୟା କ'ଣ ଏବଂ ଏହାର ଶକ୍ତି କେତେ? ଭଗବାନ ଶ୍ରୀକୃଷ୍ଣ ସ୍ମିତ ହସି କହିଲେ, ବତ୍ସ ନାରଦ, ଏହି କଥା କ'ଣ ତୁମକୁ କଷ୍ଟ ଦେଉଛି? ତୁମେ କ୍ଳାନ୍ତ ଜଣାପଡ଼ୁଛ। କିଛି ଦିନ ରହି ଆରାମ କର, ତାପରେ ତୁମେ ଜାଣିପାରିବ ମାୟା କ'ଣ। ଦିନ ପରେ ଦିନ ବ୍ୟତୀତ ହୋଇ ଚାଲିଲା, କିନ୍ତୁ ନାରଦଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ମିଳିଲା ନାହିଁ। ଏକଦା ଭଗବାନ ଶ୍ରୀକୃଷ୍ଣ ନାରଦଙ୍କୁ ସଙ୍ଗରେ ଧରି ତୀର୍ଥଯାତ୍ରା କରିବାକୁ ବାହାରିଲେ। ବହୁ ଦୂର ରାସ୍ତା ଅତିକ୍ରମ କରିବା ପରେ ଭଗବାନ ଶ୍ରୀକୃଷ୍ଣ ନାରଦଙ୍କୁ କହିଲେ, ନାରଦ, ମୋତେ ବହୁତ ତୃଷ୍ଣା ଲାଗିଲାଣି, କିଛି ପାଣି ଆଣିପାରିବ? ନାରଦ କହିଲେ, ଭଗବାନ, ସଙ୍ଗେ ସଙ୍ଗେ ଆଣୁଛି। ଏହି କଥା କହି ନାରଦ ଦୌଡ଼ିବାରେ ଲାଗିଲେ ଏବଂ ଜଳ ଖୋଜିବାରେ ଲାଗିଲେ। କିଛି ଦୂର ଦୌଡ଼ି ଦୌଡ଼ି ଯାଇ ଏହି ଜଳ ଖୋଜିବା ସମୟରେ ଦେଖିଲେ ପାଖରେ ଗୋଟିଏ ଛୋଟିଆ କୁଟୀରଟିଏ ଅଛି। ସେହି କୁଟୀର ପାଖକୁ ଯାଇ କବାଟ ଠକ୍ ଠକ୍ କଲେ ଏବଂ ଏକ ଅତ୍ୟନ୍ତ ସୁନ୍ଦରୀ କନ୍ୟା ଆସି ସେହି କବାଟର ଫାଟକ ଖୋଲିଲା। ତାକୁ ଦେଖି ନାରଦ ବିମୋହିତ ହୋଇଗଲେ ଏବଂ ଧୀରେ ଧୀରେ କହିଲେ, ବାଃ, କି ସୁନ୍ଦରତା ଅଟେ! ଏହା କହି ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କଲେ। ଏହି ଅବସରରେ ସେହି ସୁନ୍ଦରୀ କନ୍ୟା ଜଣକ ଲଜ୍ଜାରେ ଝାଉଁଳି ପଡ଼ିଲା ଏବଂ ଶୀତଳ କଣ୍ଠସ୍ୱରରେ କହିଲା, ମହାରାଜ, ଆପଣ ଭିତରକୁ, କୃପୟା ଆପଣ ଭିତରକୁ ଆସନ୍ତୁ। ମୁଁ ଆପଣଙ୍କର କି ପ୍ରକାର ସେବା କରିପାରେ? ନାରଦ ବିମୋହିତ ବ୍ୟକ୍ତିଙ୍କ ପରି ଭିତରକୁ ଆସି ବସି ପଡ଼ିଲେ। କନ୍ୟା ଜଣକ ଘର ଭିତରକୁ ଯାଇ ତାର କନ୍ୟା ଜଣକ ଘର ବାହାରକୁ ଯାଇ ଧଳା ଧଳା ପାଚିଲା ଦାଢ଼ି ରଖିଥିବା ତାର ପିତା ଜଣଙ୍କୁ ଭିତରକୁ ପଠାଇଦେଲା ଏବଂ ତାର ପିତା ନାରଦଙ୍କର ସ୍ୱାଗତ କଲେ ଏବଂ ତାକୁ କହିଲେ, ମହାରାଜ, ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ଏଠି ରହି ଆରାମ କରନ୍ତୁ। ଆମର ଏ ଅଧମ କୁଟିଆକୁ ପବିତ୍ର କରନ୍ତୁ। ଏହି କଥା ଶୁଣି ନାରଦ ଅତ୍ୟନ୍ତ ଖୁସି ହେଲେ ଏବଂ ସେଠାରେ ରହିଲେ। ନାରଦଙ୍କୁ ସେହି କନ୍ୟା ଜଣକ ସହିତ କିଛି ସମୟ ବାର୍ତ୍ତାଳାପ କରିବାର ସମୟ ମିଳିଲା। ବାର୍ତ୍ତାଳାପ କରିବା ସମୟରେ ସେମାନେ ପ୍ରେମ କରିବାକୁ ଲାଗିଲେ। କିନ୍ତୁ ସେ ନାରଦ ସେହି କନ୍ୟା ଜଣକୁ ସବୁ କଥା ଖୋଲି କହିପାରିଲେ ନାହିଁ। କଥା ହେଉଥିବା ସମୟରେ ନାରଦ ସେହି ସୁନ୍ଦରୀ କନ୍ୟା ଜଣକୁ ପଚାରିଲେ, ପ୍ରିୟେ, ତୁମେ କ'ଣ ମୋତେ ବିବାହ କରିବ? ଲଜ୍ଜା କନ୍ୟାଟି ସରମିଗଲା ଏବଂ ଛୋଟ ଶିଶୁଙ୍କ ପରି ଆଙ୍ଗୁଠିରେ ମାଟି ଖୋଳିବାକୁ ଲାଗିଲା ଏବଂ ଶୀତଳ ଏବଂ କୋମଳ କଣ୍ଠରେ କହିଲା, ମୋର ପିତା ଯଦି ଏହି ପ୍ରସ୍ତାବରେ ରାଜି ହେବେ, ତେବେ ମୋର କିଛି ଆପତ୍ତି ନାହିଁ। ଏହି କଥା ଶୁଣି ନାରଦ ଭିତରକୁ ତାଙ୍କର ପିତାଙ୍କ ସହିତ ବାର୍ତ୍ତାଳାପ କରିବାକୁ ଚାଲିଗଲେ। ସେ ନିଜ ପ୍ରସ୍ତାବ ଦେବା ପାଇଁ ବ୍ୟସ୍ତ ହେଲେ। କିନ୍ତୁ ଯେତେବେଳେ ସେ ତାଙ୍କ ପିତାଙ୍କ ନିକଟକୁ ଗଲେ, ସେ ଧୀରଜ ହୋଇ କହିଲେ, ମୋର ଏକ ପ୍ରସ୍ତାବ ଅଛି। ଏହି କଥା ଶୁଣିବା ପରେ କନ୍ୟା ଜଣଙ୍କର ପିତା କହିଲେ, ଆଗ ବସନ୍ତୁ ତ। ନାରଦ ବସି ପଡ଼ିଲେ, ହାତକୁ ହାତ ରଗଡ଼ିବାରେ ଲାଗିଲେ ଏବଂ ମୁଣ୍ଡ କୁଣ୍ଡାଇବାରେ ଲାଗିଲେ ଏବଂ କହିଲେ, ମୋର ଏକ ପ୍ରସ୍ତାବ ଅଛି। ନାଇଁ ନାଇଁ, ମୋର ଏକ ନିବେଦନ ଅଛି। କ'ଣ ଆପଣ ଆପଣଙ୍କ କନ୍ୟାକୁ ମୋତେ ଆପଣ କରିଦେବେ? ଏହି ସମୟରେ ବୃଦ୍ଧ ଜଣକ କହିଲେ, ପୁଅ, ମୁଁ ସବୁ କଥା ବୁଝିଗଲି। ତୁମର ଆଉ କିଛି କହିବାର ଆବଶ୍ୟକ ନାହିଁ। ଯଦି ମୋର ଝିଅ ଏହି ପ୍ରସ୍ତାବରେ ରାଜି ହେବ, ତେବେ ତୁମ ଦୁଇ ଜଣଙ୍କ ଉପରେ ମୋର ଆଶୀର୍ବାଦ ଅଛି।
ଏହି କଥା ଶୁଣି ନାରଦ ଖୁସି ହେଇଗଲେ। କିଛି ଦିନ ପରେ ସେହି କନ୍ୟା ଜଣକଙ୍କ ସହିତ ନାରଦ ବିବାହ କରି ସେଠାରେ ରହିଲେ। ଏହିପରି 12 ବର୍ଷ ବିତିଗଲା। 12 ବର୍ଷ ପରେ ତାଙ୍କ ପିତା ଜଣକଙ୍କର ପରଲୋକ ହୋଇଗଲା। ପରଲୋକ ପରେ ନାରଦଙ୍କର ଧନ ସମ୍ପତ୍ତି ସବୁ, ପିତାଙ୍କର ଧନ ସମ୍ପତ୍ତି ସବୁ ନାରଦଙ୍କର ହୋଇଗଲା। ସେ ଗାଈ ବାଛୁରୀ ନିଜ ପିଲାମାନଙ୍କ ସହିତ ସୁଖମୟ ଜୀବନଯାପନ କରିବାକୁ ଲାଗିଲେ। ଦିନେ ରାତିରେ ନାରଦ ଶୋଇଥିବା ସମୟରେ ଏକ ଭୟଙ୍କର ଶବ୍ଦ ଶୁଣିବାକୁ ପାଇଲେ। ସେ ଭୟଙ୍କର ଶବ୍ଦ ଶୁଣି ହଠାତ୍ ଶଯ୍ୟା ତ୍ୟାଗ କରି କବାଟର ଫାଟକ ଖୋଲି ଦେଖିଲେ ଏବଂ କହିଲେ, "ଓଃ, ତୋଫାନ ପରି ତ ଲାଗୁଛି। ଝଡ଼ ହେଉ, ବର୍ଷା ହେଉ, ବାତ୍ୟା ହେଉ କିମ୍ବା ଯାହା ମଧ୍ୟ ହେଉ, ମୁଁ ମୋର ଘରେ ପିଲାମାନଙ୍କ ସହିତ, ସ୍ତ୍ରୀ ପିଲା ଛୁଆଙ୍କ ସହିତ ବହୁତ ଖୁସିରେ ଅଛି। ଏହି ଝଡ଼ ତୋଫାନ ମୋର କିଛି କରିପାରିବ ନାହିଁ।" ଏହା କହି ସେ ଘର ଭିତରକୁ ଯାଇ ଶୋଇପଡ଼ିଲେ। କିନ୍ତୁ ଦେଖୁ ଦେଖୁ ଦର୍ଶକ ବନ୍ଧୁ, ଏହି ଖୁସି ତାଙ୍କର ନିମିଷକ ମଧ୍ୟରେ ପାଣି ଫୋଟକା ପରି ମିଳାଇଗଲା। ତାପରେ ନଦୀର ସ୍ରୋତ ଅତି ପ୍ରଖର ହେବା ଯୋଗୁଁ ଘର ଭିତରକୁ ପାଣି ମାଡ଼ି ଆସିଲା ଏବଂ ଘର ଫାଟକ ଖୋଲିଗଲା ଏବଂ ଘର ଭିତରେ ମଧ୍ୟ ପାଣି ଭାସିବାକୁ ଲାଗିଲା। ନାରଦ ତାଙ୍କର ଦୁଇ ଜଣ ପୁତ୍ରକୁ ହାତରେ ଧରିଲେ ଏବଂ ଜଣେ ଛୋଟ ଶିଶୁକୁ ନିଜ କାନ୍ଧରେ ବସାଇଲେ। କିନ୍ତୁ ନଦୀର ସ୍ରୋତ ଏତେ ପ୍ରଖର ଥିଲା ଯେ କାନ୍ଧରେ ବସିଥିବା ଶିଶୁଟିର ନାକ ଉପରକୁ ପାଣି ଉଠିଗଲା ଏବଂ ଶିଶୁଟି ସେଇ ନଦୀର ସ୍ରୋତରେ ଭାସିଗଲା। ଏବଂ ନାରଦ ସେଇ ଛୋଟ ଶିଶୁଟିକୁ ଦେଖି ଆହା କହି ଉଠିଲେ ଏବଂ ତାକୁ ବଞ୍ଚାଇବାକୁ ଯାଇ ଆଉ ଦୁଇ ଜଣ ଶିଶୁକୁ ମଧ୍ୟ ହାତରୁ ଛାଡ଼ିଦେଲେ। ତାପରେ ନଦୀର ସ୍ରୋତ ଅତ୍ୟନ୍ତ ପ୍ରଖର ହେବାକୁ ଲାଗିଲା। ତାପରେ ସେ ତାଙ୍କ ଅତି ପ୍ରିୟ ପତ୍ନୀଙ୍କୁ ହାତରେ ଜାବୁଡ଼ି ଧରିଥିଲେ, କିନ୍ତୁ ନଦୀର ସ୍ରୋତ ତାଙ୍କ ପତ୍ନୀଙ୍କୁ ମଧ୍ୟ ଭସାଇ ଦେଲା ଏବଂ ନାରଦ ପହଁରି ପହଁରି ଆସି କୂଳରେ ଲାଗିଲେ ଏବଂ ତାପରେ କହିଲେ, "ଓହ ନିର୍ଦ୍ଦୟୀ, ସମସ୍ତଙ୍କୁ ତ ମାରିଲୁ, ମୋତେ ବି ମାରିଦେ।" ଏହି ସମୟରେ ହଠାତ୍ ତାଙ୍କ ପଛପଟୁ ଏକ ସୁନ୍ଦର ଶୀତଳ ଏବଂ କଣ୍ଠସ୍ୱର ଶୁଣିବାକୁ ମିଳିଲା, "ହେ ମୋର ସନ୍ତାନ ନାରଦ, ତୁମେ ତ ମୋ ପାଇଁ ପାଣି ଆଣିବାକୁ ଯାଇଥିଲ।" ଏହି ସମୟରେ ଏହି ଶବ୍ଦ ଶୁଣି ନାରଦ ପଛକୁ ଦେଖିଲେ। ପଛକୁ ଚାହିଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଲେ ଏବଂ କହିଲେ, "ପ୍ରଭୁ, ପ୍ରଭୁ, ଆପଣ?" ଭଗବାନ ଶ୍ରୀକୃଷ୍ଣ କହିଲେ, "ପାଣି କାହିଁ? ତୁମେ ତ ମୋ ପାଇଁ ପାଣି ଆଣିବାକୁ ଯାଇଥିଲ। ଅଧଘଣ୍ଟାଏ ପରେ ହେଲାଣି, ତୁମେ ମୋ ପାଇଁ ଏପର୍ଯ୍ୟନ୍ତ ପାଣି ଆଣିଲ ନାହିଁ।" ନାରଦ ବିନୟପୂର୍ବକ କହିଲେ, "ପ୍ରଭୁ, ଏତେ ବର୍ଷ ବିତିଗଲା, ତଥାପି ଆପଣ କହୁଛନ୍ତି ମାତ୍ର ଅଧଘଣ୍ଟା ହେଲା।" ଭଗବାନ ଶ୍ରୀକୃଷ୍ଣ ନାରଦଙ୍କୁ କହିଲେ, "ନାରଦ, ତୁମେ ମାୟା କ'ଣ ଜାଣିବାକୁ ଚାହୁଁଥିଲ। ଏହା ହେଉଛି ସେହି ମାୟା, ଯେଉଁ ମାୟା ସାଧୁକୁ ଚୋର କରିଦିଏ ଏବଂ ସ୍ୱର୍ଗ ମଣିଷକୁ ସ୍ୱର୍ଗରୁ ନର୍କକୁ ମଧ୍ୟ ନେଇ ଆସେ।" ତ ଦର୍ଶକ ବନ୍ଧୁଗଣ, ଆପଣ ମାୟା କ'ଣ ଜାଣିଲେ, ମାୟା ସମ୍ବନ୍ଧରେ ମଧ୍ୟ ଆପଣ ଜାଣିଲେ। କିନ୍ତୁ ନାରଦ ପରି ଆପଣ କେବେ ମଧ୍ୟ ବିମୋହିତ ହେବେ ନାହିଁ। ଏହିପରି ମାୟାରେ ପଡ଼ିଲେ ନାରଦଙ୍କ ପରି ଅବସ୍ଥା ହେବ।
ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।